ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜିଠୁ ଆମେ 2500 ପ୍ଲସ୍ କମ୍ପ୍ୟୁଟର ଜିକେର ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାରେ କି ଆମେ ପ୍ରତ୍ୟେକ ଦିନ 25ଟି ଲେଖାଏଁ କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଏଟା ଆମର ଖାସ୍ କରିକି ଯେଉଁ ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବାହାରିଛି କମ୍ୟୁନିକେସନ୍ ପଦବୀ ପାଇଁ, ଏଟା ଆମର ଇମ୍ପୋର୍ଟାଣ୍ଟ। କହିତେ ଗଲେ ଆମର ଯେତିକି ଏକ୍ଜାମରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ, ସେଟାରେ ମଧ୍ୟ ଏଟା ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏଟା ଆମର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ମିଳିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, "Which of the following is the most powerful type of computer?" ସାଙ୍ଗମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ସବୁଠାରୁ ଶକ୍ତିଶାଳୀ? ସାଙ୍ଗମାନେ, ଆମ କ୍ୱେଶ୍ଚନ୍ର ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ଆମର ହେଲା ସୁପର ମାଇକ୍ରୋ କମ୍ପ୍ୟୁଟର, ସେକେଣ୍ଡ ଅପସନ୍ରେ ହେଲା ଆମର ସୁପର କଣ୍ଡକ୍ଟର କମ୍ପ୍ୟୁଟର, ଥାର୍ଡ଼ ଅପସନ୍ରେ ହେଲା ଆମର ସୁପର କମ୍ପ୍ୟୁଟର ଏବଂ ଫୋର୍ଥ ଅପସନ୍ରେ ହେଲା ଆମର ମେଗାଫ୍ରେମ୍ କମ୍ପ୍ୟୁଟର। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ ପାୱାରଫୁଲ୍ ଟାଇପ୍ ଅଫ୍ କମ୍ପ୍ୟୁଟର, ଆମ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି ଆମର ଯେଉଁ ସୁପର କମ୍ପ୍ୟୁଟରଟି, ଏଟା ଆମର ମାନେ ବହୁତ ପାୱାରଫୁଲ୍ କମ୍ପ୍ୟୁଟର। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which is a single integrated circuit?" ସାଙ୍ଗମାନେ, ମାନେ ଏକକ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କ'ଣ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ଗେଟ୍, ମାନେ ଫାଟକ। ସେକେଣ୍ଡ ଅପସନ୍ଟି ହେଲା ଆମର ମଦର ବୋର୍ଡ଼, ଥାର୍ଡ଼ ଅପସନ୍ଟି ହେଲା ଆମର ଚିପ୍, ଫୋର୍ଥ ଅପସନ୍ଟି ହେଲା ଆମର CPU, ଯେଉଁଟାକି ଆମେ କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ସିଙ୍ଗିଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁ ଆମେ କହିଥାନ୍ତି, ୟାକୁ ଆମେ ଗେଟ୍କୁ କହିଥାନ୍ତି, ମାନେ ଫାଟକକୁ ଆମେ କହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Web pages are written using?" ମାନେ ସାଙ୍ଗମାନେ, ଆମର ଯେତେବେଳେ ୱେବ୍ ପୃଷ୍ଠା ଗୁଡ଼ିକ ଲେଖାଯାଏ, ସେତେବେଳେ କ'ଣ ବ୍ୟବହାର କରାଯାଇଥାଏ? ସାଙ୍ଗମାନେ, ଆମର ଯେତେବେଳେ ୱେବ୍ ପେଜ୍ ଲେଖିଲା ବେଳେ କ'ଣ ବ୍ୟବହାର କରାଯାଏ? ଆମର ଏଠି ଚାରୋଟି ଅପସନ୍ ଅଛି। ଆମର FTP ବ୍ୟବହାର କରାଯାଇଥାଏ କି ଆମର HTTP ବ୍ୟବହାର କରାଯାଇଥାଏ କି ଆମର HTML ବ୍ୟବହାର କରାଯାଇଥାଏ କି ଆମର URL ବ୍ୟବହାର କରାଯାଇଥାଏ? ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ୱେବ୍ ପେଜେସ୍ ଲେଖିଲା ବେଳେ ଆମର HTML ବ୍ୟବହାର ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which of the following is an example of non volatile memory?" ସାଙ୍ଗମାନେ, ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସ୍ଥିର ସ୍ମୃତିର ଏକ ଉଦାହରଣ? ମାନେ ଚାରିଟି ଅପସନ୍ ଯେଉଁ ଦିଆଯାଇଛି, ୟା ଭିତରୁ ଆମର ନନ୍ ଭୋଲାଟାଇଲ୍ ମେମୋରି କେଉଁଟା? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ରେ ଅଛି VLSI, second ଅପସନ୍ରେ ଅଛି ଆମର LSI, third ଅପସନ୍ରେ ଅଛି ଆମର ରୋମ୍ ଏବଂ ଫୋର୍ଥ ଅପସନ୍ରେ ଆମର ଅଛି ରାମ୍। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି, ଯେଉଁଟାକି ଆମର ୟା ଭିତରୁ କେଉଁଟା ନନ୍ ଭୋଲାଟାଇଲ୍ ମେମୋରି? ସାଙ୍ଗମାନେ, ଏଟା ଆମର ଯେଉଁ ରୋମ୍ଟି ଆମର ନନ୍ ଭୋଲାଟାଇଲ୍ ମେମୋରି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, CD ROM is a kind of? ମାନେ ଆମର ଯେଉଁ CD ROM ଏକ ପ୍ରକାର, ମାନେ CD ରୋମ୍ଟା କେଉଁ ପ୍ରକାରର? ସାଙ୍ଗମାନେ, ଏଟା ଆମର ପ୍ରଥମ ଅପସନ୍ଟି ଅଛି ଅପ୍ଟିକାଲ ଡିସ୍କ, ସେକେଣ୍ଡ ଅପସନ୍ରେ ଅଛି ଆମର ମ୍ୟାଗ୍ନେଟିକ୍ ଡିସ୍କ ଏବଂ ଥାର୍ଡ଼ ଅପସନ୍ଟି ଅଛି ହେଲା ଆମର ମ୍ୟାଗ୍ନେଟୋ ଅପ୍ଟିକାଲ ଡିସ୍କ ଏବଂ ଫୋର୍ଥ ଅପସନ୍ ହେଲା ନନ୍ ଅଫ୍ this, ମାନେ ଏମାନଙ୍କ ମଧ୍ୟରେ କେଉଁଟା ନୁହେଁ। ସାଙ୍ଗମାନେ, ଆମର ଯେଉଁ CD ରୋମ୍ଟି, ଏଟା ଆମର ଅପ୍ଟିକାଲ ଡିସ୍କ। ଏଟା ଆମର ଅପ୍ଟିକାଲ ଡିସ୍କ, ମାନେ ଆମର ପ୍ରଥମ ଅପସନ୍ଟି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "What is the full form of IP?" ମାନେ ସାଙ୍ଗମାନେ, ଆମର ଯେଉଁ IPର ସମ୍ପୂର୍ଣ୍ଣ ରୂପ, ମାନେ ସମ୍ପୂର୍ଣ୍ଣ ନାମଟି କ'ଣ? ସାଙ୍ଗମାନେ, ଏଠି ଆମର ଯେଉଁ ଚାରୋଟି ଅପସନ୍ରେ ଅଛି ଇଣ୍ଟରଫେସ୍ ପ୍ରୋଗ୍ରାମ, ସେକେଣ୍ଡ ଅପସନ୍ରେ ଆମର ଅଛି ଇଣ୍ଟରଫେସ୍ ପ୍ରୋଟୋକଲ୍, ଥାର୍ଡ଼ ଅପସନ୍ରେ ଅଛି ଆମର ଇଣ୍ଟରନେଟ୍ ପ୍ରୋଗ୍ରାମ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଟା ହେଉଛି ଆମର ଯେଉଁ IPର ଫୁଲ୍ ଫର୍ମ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, "Which among the following is not a search engine?" ମାନେ ସାଙ୍ଗମାନେ, ଆମର ଯେଉଁ ସର୍ଚ୍ଚ ଇଞ୍ଜିନ୍ କାହାକୁ କହିଥାଏ? ଯେମିତି ଆମର ଗୁଗୁଲରେ ଯେମିତି ଆମେ ସର୍ଚ୍ଚ କରିଥାନ୍ତି, ଆମେ ୟାହୁର ଯେମିତି ସର୍ଚ୍ଚ କରିଥାନ୍ତି, ସେଇ ଯେଉଁ ସର୍ଚ୍ଚଟାକୁ ଆମେ ସେଇଟାକୁ ସର୍ଚ୍ଚ ଇଞ୍ଜିନ୍ ଭାବେ ଜାଣିଥାନ୍ତି। ସାଙ୍ଗମାନେ, ଆମର ଯେଉଁ ଏଇ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ ଭିତରୁ ଆମର କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ?
ସାଙ୍ଗମାନେ, ଆମ ପ୍ରଥମ ଅପସନ୍ରେ ଆମର ଅଛି ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍, ସେକେଣ୍ଡ ଅପସନ୍ରେ ଆମର ଅଛି ବୈଦ ସର୍ଚ୍ଚ ଇଞ୍ଜିନ୍ ବୋଲି ଆପଣ ଜାଣିଥିବେ କି ଆମର ଥାର୍ଡ଼ ଅପସନ୍ଟି ହେଲା ଆମର ୱଲଫ୍ରାମ୍ ଆଲଫା ସର୍ଚ୍ଚ ଇଞ୍ଜିନ୍ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ୟାହୁ। ସାଙ୍ଗମାନେ, ୟା ଭିତରୁ ଆମର କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ? ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ୱଲଫ୍ରାମ୍, ଏଇଟା ହେଉଛି, ଏଇଟା ଆମର 7 ନମ୍ବରଟି ଆମର ହେଲା ଏ ଯେଉଁ ୱଲଫ୍ରାମ୍ ଆଲଫା, ଏଇଟା ଆମର ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଆଉ ସବୁ ଆମର ସର୍ଚ୍ଚ ଇଞ୍ଜିନ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, In which year Microsoft founded? ମାନେ ଆମର କେଉଁ ବର୍ଷ ମାଇକ୍ରୋସଫ୍ଟ ପ୍ରତିଷ୍ଠା ହେଲା? ସାଙ୍ଗମାନେ, ଆମର ଯେଉଁ ଚାରିଟି ଅପସନ୍ରେ ଅଛି, 1970ରେ ପ୍ରତିଷ୍ଠା ହୋଇଥିଲା, ତାପରେ ଅଛି ଆମର 1974ରେ ପ୍ରତିଷ୍ଠା ହୋଇଥିଲା, ତାପରେ ଆମର ଅଛି 1975ରେ ପ୍ରତିଷ୍ଠା ହୋଇଥିଲା, ତାପରେ ଆମର ଅଛି 1976ରେ ପ୍ରତିଷ୍ଠା ହୋଇଥିଲା। ସାଙ୍ଗମାନେ, ଆମର ଯେଉଁ ମାଇକ୍ରୋସଫ୍ଟଟି ଆମର 1975ରେ ପ୍ରତିଷ୍ଠା ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, WWW stand for? ମାନେ ସାଙ୍ଗମାନେ, ଆମର ଯେଉଁ WWWର ପୁରା ନାମଟି କ'ଣ? ସାଙ୍ଗମାନେ, ଆମ ପ୍ରଥମ ଅପସନ୍ରେ ଅଛି ୱାର୍ଲଡ ହୋଲ୍ ୱେବ୍, ସେକେଣ୍ଡ ଅପସନ୍ରେ ଅଛି ଆମର ୱାଇଡ୍ ୱାର୍ଲଡ ୱେବ୍ ଏବଂ ଥାର୍ଡ଼ ଅପସନ୍ରେ ଅଛି ଆମର ୱେବ୍ ୱାର୍ଲଡ ୱାଇଡ୍ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ୱାର୍ଲଡ ୱାଇଡ୍ ୱେବ୍। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି, ଆମର ଯେଉଁ WWWର ପୁରା ନାମଟି ହେଲା ୱାର୍ଲଡ ୱାଇଡ୍ ୱେବ୍। ଏଟା ଆମର ହେଲା ଫୋର୍ଥ ନମ୍ବର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Where is RAM located? ମାନେ ସାଙ୍ଗମାନେ, ଆମର ଯେଉଁ ରାମ୍ଟି ସେଟା ଆମର କେଉଁଠି, ମାନେ କେଉଁଠି ଲୋକେଟେଡ଼ ହୋଇଥାଏ, ମାନେ ଦେଖାଯାଇଥାଏ? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ଏକ୍ସପେନ୍ସନ୍ ବୋର୍ଡ଼ରେ ଦେଖାଦେଇଥାଏ, ସେକେଣ୍ଡ ଅପସନ୍ରେ ଅଛି ଆମର ଏକ୍ସଟର୍ନାଲ୍ ଡିଭାଇସ୍ରେ, ମାନେ ଏକ୍ସଟର୍ନାଲ୍ ଡ୍ରାଇଭ୍ରେ, ଥାର୍ଡ଼ ଅପସନ୍ଟି ହେଲା ଆମର ମଦର ବୋର୍ଡ଼ରେ ଏବଂ ଫୋର୍ଥ ଅପସନ୍ରେ ହେଲା ସବୁଠାରେ। ସାଙ୍ଗମାନେ, ଆମର ଯେଉଁ ରାମ୍ଟି ଲୋକେଟେଡ଼ ହେଇଥାଏ, ଏଟା ଆମର ମଦର ବୋର୍ଡ଼ରେ ଆମ ରାମ୍ଟି ଦେଖାଦେଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Full form of URL। ସାଙ୍ଗମାନେ, ଆମର ଯେଉଁ URLର ସମ୍ପୂର୍ଣ୍ଣ ନାମଟି କ'ଣ? ସାଙ୍ଗମାନେ, ଆମର ଯେଉଁ ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ରେ ଆମର କ'ଣ ଅଛି? ୟୁନିଫର୍ମ ରିସୋର୍ସ ଲୋକେଟର। ସେକେଣ୍ଡ ଅପସନ୍ରେ ଆମର ଅଛି ୟୁନିଫର୍ମ ରିସୋର୍ସ ଲିଙ୍କ, ଥାର୍ଡ଼ ଅପସନ୍ରେ ଅଛି ଆମର ୟୁନିଫର୍ମ ରେଜିଷ୍ଟ୍ରେଟେଡ୍ ଲିଙ୍କ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ୟୁନିଫାଏଡ଼୍ ରିସୋର୍ସ ଲିଙ୍କ। ସାଙ୍ଗମାନେ, ଆମର ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି, ଆମର ଯେଉଁ URLର କରେକ୍ଟ ଆନ୍ସର୍ଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଏଇଟା କି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, In which of the following form data is stored in computer? ମାନେ ଆମର ସାଙ୍ଗମାନେ, ଯେଉଁ ଫର୍ମ, ମାନେ କେଉଁ ଫର୍ମରେ ଆମର କମ୍ପ୍ୟୁଟରରେ ତଥ୍ୟ ସବୁ ଗଚ୍ଛିତ ହେଇକି ରୁହେ? ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ଏଠି ଆମର ମାନେ କମ୍ପ୍ୟୁଟରରେ କେଉଁ ଫର୍ମାଟ୍ରେ ଆମର ଡେଟା ସବୁ ସଞ୍ଚିତ ହୋଇକି ରହିଥାଏ? ଆମର ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ଆମର ଡେସିମାଲ ବା ସର୍ବନିମ୍ନ ଫର୍ମାଟ୍ରେ, ସେକେଣ୍ଡରେ ହେଲା ଆମର ବାଇନାରୀ ଫର୍ମାଟ୍ରେ, ଥାର୍ଡ଼ ଅପସନ୍ଟି ହେଲା ଆମର ହେକ୍ସା ଡେସିମାଲ ଫର୍ମାଟ୍ରେ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ଅକ୍ଟାଲ ଫର୍ମାଟ୍ରେ। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ବାଇନାରୀ ଫର୍ମରେ ଆମର ଡାଟା ସବୁ ଷ୍ଟୋର୍ ହେଇକି ଆମ କମ୍ପ୍ୟୁଟରରେ ରହିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which level language is assembly language? ସାଙ୍ଗମାନେ, ଆମର ଯେଉଁ ବିଧାନସଭା ଭାଷା କେଉଁ ସ୍ତରର ଭାଷା? ମାନେ ଆମର ଯେଉଁ କମ୍ପ୍ୟୁଟର ବିଧାନ ଆସେମ୍ବଲି, କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜକୁ ଆମେ ତାକୁ ଆସେମ୍ବଲି ଲାଙ୍ଗୁଏଜ କହିଥାନ୍ତି। ସେଟା ମାନେ ଯେଉଁ କମ୍ପ୍ୟୁଟର ଯେଉଁ ଆସେମ୍ବଲି ହାଇ, ମାନେ ଯେଉଁ ଆସେମ୍ବଲି ଲାଙ୍ଗୁଏଜଟା, ସେଟା କେଉଁ ଟାଇପ୍ର ଭାଷା ବୋଲି ତାକୁ କୁହାଯାଉଛି? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ଟି ହେଲା ଆମର high level programming language, second ଅପସନ୍ରେ ଅଛି ଆମର medium level programming language, third ଅପସନ୍ଟି ହେଲା ଆମର ଲୋ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଏବଂ ଫୋର୍ଥ ଅପସନ୍ରେ ହେଲା ଆମର ମେସିନ୍ ଲାଙ୍ଗୁଏଜ୍। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଲେବୁଲ୍, ମାନେ ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ କେଉଁଟା, ଏଇଟା ଆମର ମେସିନ୍ ଲାଙ୍ଗୁଏଜ୍କୁ ଆମେ ଏ ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ ବୋଲି କହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which of the following used in RAM? ମାନେ ଆମର ଯେଉଁ ରାମ୍ଟି, ସେଇଟା ନିମ୍ନଲିଖିତ ମଧ୍ୟରୁ କେଉଁଠି ବ୍ୟବହୃତ ହୁଏ, ମାନେ ବ୍ୟବହାର କରାଯାଇଥାଏ ରାମ୍ଟାକୁ? ଆମେ ଯେଉଁ ରାମ୍ ଏକୁ ଆମେ କେଉଁଠି ବ୍ୟବହାର କରିଥାନ୍ତି? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନ୍ର ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା କଣ୍ଡକ୍ଟର ଭାବେ ବ୍ୟବହାର କରାଯାଇଥାଏ, ସେକେଣ୍ଡରେ ହେଲା ଆମର ସେମି କଣ୍ଡକ୍ଟର ଭାବେ, ଥାର୍ଡ଼ରେ ହେଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଭାବେ ଏବଂ ଫୋର୍ଥରେ ହେଲା ଆମର ଟ୍ରାଞ୍ଜିଷ୍ଟର ଭାବେ ବ୍ୟବହାର ହୋଇଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ରାମ୍ଟିକୁ ଆମେ ସେମି କଣ୍ଡକ୍ଟର ଭାବେ ବ୍ୟବହାର କରିଥାନ୍ତି, ସେମି କଣ୍ଡକ୍ଟର ଭାବେ ବ୍ୟବହାର କରିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, who was the founder of Bluetooth? ମାନେ ସାଙ୍ଗମାନେ, ଆମର ଯେଉଁ ବ୍ଲୁଟୁଥର ଫାଉଣ୍ଡର ହେଉଛନ୍ତି କିଏ? ସାଙ୍ଗମାନେ, ଆମର ଯେଉଁ ବ୍ଲୁଟୁଥର ଫାଉଣ୍ଡର, ଏଠି ଆମର ଚାରୋଟି ଅପସନ୍ ଅଛି। ୟା ଭିତରୁ ସାଙ୍ଗମାନେ, ଆମର ହେଉଛି ଏ ଯେଉଁ ମୁଁ କହିଲି ଫାଉଣ୍ଡର, ମାନେ ସାଙ୍ଗମାନେ, ଯିଏ ବ୍ଲୁଟୁଥର ଫାଉଣ୍ଡର କିଏ? ସାଙ୍ଗମାନେ, ଏଠି ଯେଉଁ ଅପସନ୍ ଅଛି, ୟା ଭିତରେ ଏଟା ସବୁ ଭୁଲ ଅଛି। ଆମର ଯେଉଁ ବ୍ଲୁଟୁଥକୁ ଯିଏ ଫାଉଣ୍ଡ କରିଥିଲେ, ସିଏ ହେଲା ଆମର ନିଲ୍ସ ଆଉ ହେଉଛି କ'ଣ ନିଲ୍ସ ଆମର ରେଡବେକ୍, ନିଲ୍ସ ରେଡବେକ୍, ଯିଏ ଆମର ବ୍ଲୁଟୁଥକୁ ଫାଉଣ୍ଡ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, who was the father of internet? ସାଙ୍ଗମାନେ, ଆମର ଯେଉଁ ଇଣ୍ଟରନେଟ୍ର ପିତା କିଏ? ମାନେ ଇଣ୍ଟରନେଟ୍କୁ କିଏ ଷ୍ଟାର୍ଟ କରିଥିଲେ? ସାଙ୍ଗମାନେ, ପ୍ରଥମ ଅପସନ୍ଟି ହେଲା ଆମର ଚାର୍ଲସ ବାବେଜ ଷ୍ଟାର୍ଟ କରିଥିଲେ। ସେକେଣ୍ଡ ଅପସନ୍ରେ ହେଲା ଆମର ଭିଣ୍ଟ ସର୍ଫ ଷ୍ଟାର୍ଟ କରିଥିଲେ। ଥାର୍ଡ଼ ଅପସନ୍ଟି ହେଲା ଆମର ଡେନିସ୍ ରିଚ୍ ଷ୍ଟାର୍ଟ କରିଥିଲେ ଏବଂ ଫୋର୍ଥ ଅପସନ୍ରେ ହେଲା ମାର୍ଟିନ୍ କପର ଷ୍ଟାର୍ଟ କରିଥିଲେ। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ ଇଣ୍ଟରନେଟ୍ ଷ୍ଟାର୍ଟ କରିଥିଲେ ସିଏ କିଏ? ସିଏ ହେଲା ଆମର ଭିଣ୍ଟ ସର୍ଫ। ମାନେ ଏଇ ଯେଉଁ ଭିଣ୍ଟ ସେର୍ଫ, ଇଏ ହେଲା ଆମର ଇଣ୍ଟରନେଟ୍ ଷ୍ଟାର୍ଟ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, what is the name of first super computer of India? ସାଙ୍ଗମାନେ, ଆମର ଯେଉଁ ଭାରତର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ସେଟା ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ଆମର ସାଗା 220, ସେକେଣ୍ଡ ଅପସନ୍ଟି ହେଲା ଆମର ପରମ 800, ସରି, 8000, ଥାର୍ଡ଼ ଅପସନ୍ଟି ହେଲା ଆମର ଏନିଆକ୍, ଫୋର୍ଥ ଅପସନ୍ଟି ହେଲା ଆମର ପରମ 6000। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ first super computer of India, ଆମର କରେକ୍ଟ ଆନ୍ସର୍ଟି କ'ଣ? ଏଟା ଆମର ଯେଉଁ ପରମ 8000, ଏଇଟା ହେଉଛି ଆମର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ଭାବେ ଜଣା ହେଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which is the most common language used in web design? ସାଙ୍ଗମାନେ, ଆମର ଯେଉଁ ୱେବ୍ ଡିଜାଇନ୍ କଲାବେଳେ ସାଧାରଣ କେଉଁ ଭାଷା ବ୍ୟବହୃତ ହୋଇଥାଏ? ସାଙ୍ଗମାନେ, ଏଠି ପ୍ରଥମ ଅପସନ୍ରେ ଆମର ଅଛି ସି, ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଏଟା ସି ବ୍ୟବହାର ହୋଇଥାଏ। ସେକେଣ୍ଡ ଅପସନ୍ରେ ଅଛି C++ ବ୍ୟବହାର ହୋଇଥାଏ। ଥାର୍ଡ଼ ଅପସନ୍ଟି ଅଛି ଆମର PHP ବ୍ୟବହାର ହୋଇଥାଏ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର HTML ବ୍ୟବହାର ହୋଇଥାଏ। ସାଙ୍ଗମାନେ, ଆମର ଯେଉଁ ୱେବ୍ ଡିଜାଇନ୍ କଲାବେଳେ ଆମର HTML ବ୍ୟବହାର ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, who is also known as father of computer? ସାଙ୍ଗମାନେ, ଆମର ଯେଉଁ କମ୍ପ୍ୟୁଟରର ଫାଦର ଭାବେ କାହାକୁ ଜାଣିଛନ୍ତି? ଏଠି ଆମର ପ୍ରଥମ ଅପସନ୍ଟି ଅଛି ଆମର ଭିଣ୍ଟ ସେର୍ଫକୁ ଜାଣିଛନ୍ତି ଏବଂ ସେକେଣ୍ଡ ଅପସନ୍ଟି ଅଛି ହେଲା ଆମର ଟିମ୍ ବର୍ନର୍ସ-ଲିକୁ ଜାଣିଛନ୍ତି, ଥାର୍ଡ଼ ଅପସନ୍ଟି ହେଲା ଆମର ଚାର୍ଲସ ବ୍ୟାବେଜକୁ ଜାଣିଛନ୍ତି ଏବଂ ଫୋର୍ଥ ଅପସନ୍ରେ ହେଲା ଆମର ଷ୍ଟିଭ୍ ଜବ୍ସକୁ ଜାଣିଛନ୍ତି। ସାଙ୍ଗମାନେ, ଆମର ଯେଉଁ ଫାଦର ଅଫ୍ କମ୍ପ୍ୟୁଟର ମାନେ ଫାଦର ଅଫ୍ କମ୍ପ୍ୟୁଟରକୁ ଆମେ ଜାଣିଛନ୍ତି, ଯେଉଁ ଚାର୍ଲସ ବାବେଜ ହେଉଛନ୍ତି, ସିଏ ଆମ କମ୍ପ୍ୟୁଟରର ପିତା ଭାବେ ଆମେ ତାକୁ ଜାଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, where are save file stored in computer? ସାଙ୍ଗମାନେ, ଆମ ଯେଉଁ କମ୍ପ୍ୟୁଟରରେ ସେଭ୍ ଫାଇଲ୍ କେଉଁଠାରେ ଗଚ୍ଛିତ ରୁହେ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର ଚାରୋଟି ଅପସନ୍ ଆମର ଅଛି, ଚାରୋଟି ଅପସନ୍ରୁ ପ୍ରଥମ ଅପସନ୍ଟି ହେଲା ଆମର ରାମ୍ ଏବଂ ସେକେଣ୍ଡ ଅପସନ୍ଟି ହେଲା ଆମର ହାର୍ଡ଼ ଡିସ୍କ ଏବଂ ଥାର୍ଡ଼ ଅପସନ୍ଟି ହେଲା ଆମର କ୍ୟାଚ୍ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ଏନି ଅଫ୍ the above. ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଯେଉଁ ଷ୍ଟୋର୍, ମାନେ ଯେଉଁ save data file storage in, ଏଇଟା କେଉଁଠି ରହିଥାଏ? ଏଇଟା ଆମର ହାର୍ଡ଼ ଡିସ୍କରେ ରହିଥାଏ, ସରି, ଏଇଟା ଆମର ରାମ୍ରେ ରହିଥାଏ। ମାନେ ଆମର ଯେଉଁ ଫାଇଲ୍ ସବୁ ଷ୍ଟୋର୍ ହେଇକି ଆମର ଏଇଟା ରାମ୍ରେ ରହିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ସାଙ୍ଗମାନେ, ମୁଁ ଆଉ ଥରେ କହୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆହୁରି ମଧ୍ୟ ଆସିବ। ସାଙ୍ଗମାନେ, which of the following is secondary storage device? ମାନେ ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ ୟା ଭିତରୁ ସେକେଣ୍ଡାରୀ ଡିଭାଇସ୍ କେଉଁଟା? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ଏଠି ଦେଖନ୍ତୁ ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ଆମର ହେଲା, ସାଙ୍ଗମାନେ, ମୁଁ ଦେଖନ୍ତୁ ଆମର ଯେଉଁ ଟିକେ ଭୁଲ ହେଇଗଲା, ଆମର ଯେଉଁ ଏଇ ଯେଉଁ 20ର ଯେଉଁ ଆନ୍ସର୍ଟି, ଏଟା ଆମର ହାର୍ଡ଼ ଡିସ୍କ ଭାବେ ଆମେ ଜାଣିଛନ୍ତି। ମାନେ ଯେଉଁ ଆମର ସେଭ୍ ଯେଉଁ ଫାଇଲ୍ ସବୁ ଷ୍ଟୋରେଜ୍ ହେଇକି ରୁହେ, ଏଟା ଆମର ହାର୍ଡ଼ ଡିସ୍କରେ ରୁହେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, which among the following is secondary storage device? ମାନେ ଆମର ଯେଉଁ ୟା ଭିତରେ ଚାରୋଟି ଅପସନ୍ ଯେଉଁ ଦିଆଯାଇଛି, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ ସେକେଣ୍ଡାରୀ ଡିଭାଇସ୍ଟି କେଉଁଟା? ସାଙ୍ଗମାନେ, ଏଇ ଯେଉଁ ସେକେଣ୍ଡାରୀ ଡିଭାଇସ୍ ଆମର ଅଛି ହାର୍ଡ଼ ଡିସ୍କ, ସେକେଣ୍ଡରେ ଆମର ଅଛି ରାମ୍, ଥାର୍ଡ଼ରେ ଅଛି ଆମର ଡାଇବୋ, ସରି, ଆମର ଡାୟୋଡ଼ ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ସେମି କଣ୍ଡକ୍ଟର। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା, ଯେଉଁ ଆମର ସେକେଣ୍ଡାରୀ ଷ୍ଟୋରେଜ୍ କେଉଁଟା? ଏଇଟା ଆମର ଯେଉଁ ହାର୍ଡ଼ ଡିସ୍କଟି, ଏଇଟା ଆମର ସେକେଣ୍ଡାରୀ ଷ୍ଟୋରେଜ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, USB is which type of storage device? ମାନେ ଆମର ଯେଉଁ USB, ସେ କେଉଁ ପ୍ରକାରର ସଂରକ୍ଷଣ ଉପକରଣ? ସାଙ୍ଗମାନେ, ଏଠି ଆମର ଅପସନ୍ରେ ଅଛି ପ୍ରାଥମିକ ଉପକରଣ, ସେକେଣ୍ଡରେ ଅଛି ଆମର ସେକେଣ୍ଡାରୀ ଉପକରଣ ଏବଂ ଥାର୍ଡ଼ରେ ଅଛି ଆମର ଟର୍ସିଆରୀ ଉପକରଣ, ମାନେ ତୃତୀୟ ଉପକରଣ ଏବଂ ଫୋର୍ଥରେ ଅଛି କେଉଁଟା ବି ନୁହେଁ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କହିଲି USBଟା, ଏଟା ଆମର ସେକେଣ୍ଡାରୀ ଉପକରଣ ଭାବେ ଆମେ ତାକୁ ଜାଣିଛନ୍ତି, ମାନେ ସେକେଣ୍ଡାରୀ ସଂରକ୍ଷଣ, ମାନେ ସଂରକ୍ଷଣ ଭାବେ ଆମେ ତାକୁ ଜାଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, ଦେଖନ୍ତୁ, ଆମର ଯେଉଁ MPG is an file extension of which type of file? ସାଙ୍ଗମାନେ, ଆମର ଯେଉଁ MPG, ମାନେ MPG କେଉଁ ପ୍ରକାରର ଫାଇଲ୍ର ଏକ ଫାଇଲ୍ ଏକ୍ସଟେନସନ୍ ଅଟେ? ମାନେ ସାଙ୍ଗମାନେ, ଆମର ଯେଉଁ ଆପଣମାନେ ଦେଖିଥିବେ, ଯେତେବେଳେ ଆମର ଫଟୋକୁ ସେଭ୍ କରନ୍ତି ବା ଭିଡ଼ିଓକୁ ସେଭ୍ କରନ୍ତି, ସେତେବେଳେ APG, JPG ଏମିତି ସବୁ ଆସିଥାଏ। ସେଇଟା କୁହାଯାଉଛି ଯେଉଁ MPGଟା, ସେଇଟା କେଉଁ ଟାଇପ୍ର ଫାଇଲ୍? ସାଙ୍ଗମାନେ, ଏଠି ଆମ ଅପସନ୍ରେ ଅଛି ଏଟା ଆମର ଅଡ଼ିଓ କି ସେକେଣ୍ଡ ଅପସନ୍ରେ ଆମର ଅଛି ଏଟା ଆମର ଇମେଜ୍, ଥାର୍ଡ଼ ଅପସନ୍ରେ ଅଛି ଆମର ଏଟା ଭିଡ଼ିଓ ଏବଂ ଫୋର୍ଥ ଅପସନ୍ରେ ଆମର ଅଛି ଏଟା ଫ୍ଲାସ୍। ସାଙ୍ଗମାନେ, ଆମର ଯେଉଁ MPG ଯେଉଁ ଫର୍ମାଟ୍ରେ ସେଭ୍ କରାଯାଏ, ଏଟା ଆମର ଭିଡ଼ିଓ ଫର୍ମାଟ୍ରେ ସେଭ୍ କରାଯାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, what is used to make computer chips? ମାନେ ସାଙ୍ଗମାନେ, ଆମର ଯେଉଁ କମ୍ପ୍ୟୁଟର ଯେଉଁ ଚିପ୍ ତିଆରି କରାଯାଏ, ସେଇ ଚିପ୍ରେ କ'ଣ ଆମେ ବ୍ୟବହାର କରିଥାନ୍ତି? ସାଙ୍ଗମାନେ, ଏଠି ଆମର ଅଛି ତମ୍ବା ବ୍ୟବହାର କରିଥାନ୍ତି, ସେକେଣ୍ଡରେ ଅଛି ଆମର ଷ୍ଟିଲ୍ ବ୍ୟବହାର କରିଥାନ୍ତି ବା ଇସ୍ପାତ ବ୍ୟବହାର କରିଥାନ୍ତି ବୋଲି ତାକୁ କହିଥାନ୍ତି, ଥାର୍ଡ଼ରେ ଅଛି ଆମର ସିଲିକନ୍ ବ୍ୟବହାର କରିଥାନ୍ତି ଏବଂ ଫୋର୍ଥରେ ଆମର ଅଛି ଲୁହା ବ୍ୟବହାର କରିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ ଚିପ୍ସ ତିଆରି କଲାବେଳେ, ମାନେ କମ୍ପ୍ୟୁଟର ଚିପ୍ସ ତିଆରି କଲାବେଳେ ଆମେ ସିଲିକନ୍କୁ ବ୍ୟବହାର କରିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, 1 megabyte is equal to? ମାନେ ସାଙ୍ଗମାନେ, ଆମର ଯେଉଁ 1 ମେଗାବାଇଟ୍ ତାର ମାନେ କାହା ସହିତ ବରାବର? ସାଙ୍ଗମାନେ, ଆମର ଯେଉଁ 1 ମେଗାବାଇଟ୍, ଏଟା ଆମର 1024 ବାଇଟ୍ ସହିତ ଏଟା ଇକ୍ୱାଲ୍ ହୋଇଥାଏ। ସାଙ୍ଗମାନେ, ଆଜିର ଆମର 25ଟି କ୍ୱେଶ୍ଚନ୍ ସଲ୍ଭ କରିଦେଲେ। ସାଙ୍ଗମାନେ, ଆମେ ବେଶୀ କିଛି ଡିସ୍କସନ୍ କରିବାନି, କାରଣ ଏକ୍ଜାମ୍ ଆମର ଅତି ପାଖେଇ ଆସିଲାଣି। ସେଥିପାଇଁ ଆମେ ଖାଲି ଯେତେ ପାରିବା କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଏଇଭଳି ଆମେ ପର୍ ଡେ 25 ଲେଖାଏଁ କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।